ପୁଣି ଚର୍ଚ୍ଚାରେ ରାଣୀ ପଣ୍ଡା। ବିଜୟ ମହାନ୍ତି ଏବଂ ଦୀପା ସାହୁଙ୍କୁ ସାହାଯ୍ୟ କରି ଯାତ୍ରା ଜଗତର ଏହି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ପୁଣି ନିଜର ମାନବିକତା ଦେଖାଇଛନ୍ତି। ବିଭିନ୍ନ ସମୟରେ ଯାତ୍ରା ପେଣ୍ଡାଲ ହେଉ କିମ୍ବା ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହୋଇ ପଡ଼ିଥାନ୍ତି ରାଣୀ। କିନ୍ତୁ ନିକଟରେ ରାଣୀ ବିବାଦ ନୁହେଁ, ବରଂ ଭଲ କାମ କରି ପ୍ରଶଂସା ସାଉଁଟିଛନ୍ତି। ଓଡ଼ିଆ ଫିଲ୍ମ ଜଗତର ମାଇଲ ଖୁଣ୍ଟ ବିଜୟ ମହାନ୍ତି ଓ ଓଡ଼ିଆ ଆଲବମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିବା ଦୀପା ସାହୁ ଏବେ ଚିକିତ୍ସାଧୀନ ଅଛନ୍ତି। ବିଜୟ ମହାନ୍ତି ଏବଂ ଦୀପା ସାହୁ, ଏହି ଦୁଇ କଳାକାରଙ୍କ ଅସୁସ୍ଥ ଖବର ପୁରା ଓଡ଼ିଆ ଫିଲ୍ମ ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ସହ ବିଜୟ ମହାନ୍ତିଙ୍କ ଅସୁସ୍ଥତା ଖବର ଶୁଣିବା ପରେ ତାଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୀପାଙ୍କ ପ୍ରଶଂସକମାନେ ମଧ୍ୟ ଦୁଃଖିତ ଅଛନ୍ତି। ଏହି ସମୟରେ ରାଣୀ ନିଜର ମହାନତା ଦେଖାଇଛନ୍ତି। ରାଣୀ କହିଛନ୍ତି, ଓଡ଼ିଆ ଫିଲ୍ମ ଜଗତରେ ଗଡଫାଦର ହେଉଛନ୍ତି ବିଜୟ ମହାନ୍ତି। ତାଙ୍କର ଆରୋଗ୍ୟ କାମନା କରି ରାଣୀ କହିଛନ୍ତି, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏହି ଦୁଇ କଳାକାର ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ବିଜୟ ମହାନ୍ତିଙ୍କୁ ରାଣୀ ନିଜର ଆଦର୍ଶ ବୋଲି ମଧ୍ୟ ମାନନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଦୁଇ କଳାକାରଙ୍କୁ ରାଣୀ ଦେଖା ମଧ୍ୟ କରିଛନ୍ତି। ଏହା ସହ ରାଣୀ ନିଜର ସାମର୍ଥ୍ୟ ଅନୁସାରେ ବିଜୟ ମହାନ୍ତି ଏବଂ ଦୀପା ସାହୁଙ୍କୁ ସାହାଯ୍ୟ କରିଛନ୍ତି। ରାଣୀ ଆହୁରି ମଧ୍ୟ କହିଛନ୍ତି, ଏଇଭଳି ସମୟରେ ଦୁଇ କଳାକାରଙ୍କୁ ସରକାରଙ୍କର ସହଯୋଗର ଆବଶ୍ୟକତା ରହିଛି। ଏହା ସହ ବିଜୟ ମହାନ୍ତି ଏବଂ ଦୀପା ସାହୁଙ୍କୁ ଦେଖା କରିବାକୁ ଆସୁଥିବା ସମସ୍ତ କଳାକାରଙ୍କୁ ରାଣୀ ଧନ୍ୟବାଦ ଜଣାଇଛନ୍ତି। କିଛି ଦିନ ତଳେ କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରାଣୀ ମଧ୍ୟ 50,000 ଟଙ୍କାର ସହାୟତା କରିଥିଲେ। Bureau report, Odia top.